ଆଜିବି ଅସହାୟ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ସରକାରଙ୍କ ଯୋଜନା ଏଠି ସାତ ସପନ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲା ଗ୍ରାମ ପଞ୍ଚାୟତର ରାମଶ୍ୟାମପୁରର ଏକ ଆଦିବାସୀ ବହୁଳ ଗ୍ରାମ। ଏ ଗ୍ରାମରେ କେବଳ ଦଳିତ ଓ ଆଦିବାସୀ ଲୋକେ ବାସ କରନ୍ତି। ବ୍ଲକ ସଦର ମହକୁମାଠାରୁ ମାତ୍ର 13 କିଲୋମିଟର ଦୂରରେ ଥିବା ଏ ଗ୍ରାମର ବାସିନ୍ଦାମାନଙ୍କୁ ଦେଖିଲେ ପ୍ରାଚୀନ ସଭ୍ୟତା ମନେ ପଡ଼ିଯାଏ। ସରକାରୀ ଯୋଜନାଠାରୁ ବହୁ ଦୂରରେ ଏହି ଗାଁ। ଭଙ୍ଗା ତତରା ଝାଟିମାଟି ଚାଳଘର ଓ ଜରିପାଲ ତଳେ ଜୀବନ ବିତାଉଛନ୍ତି ଗ୍ରାମର ବାସିନ୍ଦା। ସରକାରଙ୍କ ଆବାସ ଯୋଜନାରେ ଆସିଥିବା ଅର୍ଥ ସବୁ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ବିଜେଡି କର୍ମୀ ଆତ୍ମସାତ କରିଥିବା ଦେଖିବାକୁ ମିଳିଥିଲା। କେବଳ ଘରର ମୂଳଦୁଆ ପକାଇ ଅଧଗଢ଼ା କରି ହିତାଧିକାରୀମାନଙ୍କ ଅର୍ଥ ଆତ୍ମସାତ କରାଯାଇଛି। ଆଶ୍ଚର୍ଯ୍ୟର ବିଷୟ, ଗ୍ରାମର ସମସ୍ତ ଅଧିବାସୀ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଜେଡିର ସମର୍ଥକ। ସେମାନେ ନିରଙ୍କୁଶ ଭାବେ ଗତ 30 ବର୍ଷ ହେଲେ ରଣେନ୍ଦ୍ରଙ୍କୁ ଭୋଟ ଦେଇ ଆସୁଛନ୍ତି। ହେଲେ ଏଠାରେ ଉନ୍ନୟନ ଅର୍ଥ କେବଳ ହରିଲୁଟ୍ କରାଯାଇଛି। ଏହି ଗ୍ରାମକୁ ଆବାସ ଯୋଜନାରେ ଆସିଥିବା ଅର୍ଥ ଆତ୍ମସାତରେ ସରକାର ତଦନ୍ତ କଲେ ସମସ୍ତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି।
ଚଗଲା ବେହେରା।
ଘର?
ରାମଶ୍ୟାମପୁର।
କ'ଣ ଆଜି ଅସୁବିଧା କହିଛ?
ଅସୁବିଧା ଆମର କ'ଣ, ରୋଡ଼ ଘାଟ, ପାଣି, ଘର ଦୁଆର, ଏରା ସବୁ କିଛି ଟୋଟାଲି। ଆଉ ସ୍କୁଲ ଛୁଆ ପାଇଁ ମାନେ ବାଟ ଘାଟ ନାହିଁ ଆଉ ଟୋଟାଲି। ଆଉ
ପାଣି କୋଉଠି ପିଉଛ?
ପାଣି ଆଜ୍ଞା ନଳକୂଅ ଗୋଟାଏ, ସେଇ ଗୋଟାଏ ନଳକୂଅରୁ ଆମେ ପିଉଛୁ ପାଣି।
କାହାକୁ ସରପଞ୍ଚ ଜଣେଇଥିଲେ କି ୱାର୍ଡ଼ ମେମ୍ବର କାହାକୁ କହିଥିଲେ?
ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ସେ ଶୁଣିଲେନି।
କ'ଣ କହିଲେ?
ସିଏ ତ ତା ଆଇଲା, ବୁଲିବାଲିକି ଖାଲି କଥା ପଦେ କହିଦେଇକି ଚାଲିଲା। ଆଉ ଆସନ୍ତି, ହଁ, ଆଉ ଭୋଟ ସରିଲା ପରେ ଆଉ ଆସନ୍ତିନି।
ଭୋଟ ଟାଇମ୍ରେ କ'ଣ କହିକି ଯାଆନ୍ତି?
ଭୋଟ ଟାଇମ୍ରେ ହଁ, ତୁମର ଘର କରିଦେବୁ, ଅମକ କରିଦେବୁ, ପାଣି ପଳେଇବ, ରୋଡ଼ ଘାଟ ହେଇଯିବ।
ଦେଖିଲା ବେଳକୁ
କିଛି ନାହିଁ।
ଟିକେ କହିଲ।
ମାଳତୀ ପ୍ରଧାନ।
ଗାଁ?
ମାଳତୀ ପ୍ରଧାନ।
ଘର?
ରାମଶ୍ୟାମପୁର।
ତମର କ'ଣ ଅସୁବିଧା ହେଇଛି ଟିକେ କହିଲ।
ମୋର ଘର ନାହିଁ।
ହଁ।
ଆଉ ଯିଏ ଆଉ କିନ୍ତୁ ଭୋଟ ନେଉଛନ୍ତି, ନେଇକି ଚାଲି ଯାଉଛନ୍ତି, ଆମର ଏଟା କରିଦେବୁ, ସେଟା କରିଦେବୁ, ଭୋଟ ସରିଲା ପରେ ନାହିଁ।
ତମ ଘର ନାଇଁ, କେଉଁଠି ରହୁଛ ତାହେଲେ?
ଆଉ ଭଙ୍ଗା ଘର ରହୁଛି।
ଭଙ୍ଗା ଘର କେମିତି ରହୁଛ ଭଙ୍ଗା ଘର?
ପାଲ ଟାଙ୍ଗିଛି, ସେଠାରେ ପାଣି ଗଳୁଛି।
କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ କଲେ କ'ଣ ହେବ? ସିଏ ଭୋଟ ନେଇଯାଉଛନ୍ତି, ଭୋଟ ସରିଲା ପରେ ନାହିଁ। ଭୋଟ ସରିଲେ ସରିଲା।
ତମ ନାଁ କ'ଣ?
ପଞ୍ଚୁ ପ୍ରଧାନ ପରା।
ଘର?
ରାମଶ୍ୟାମପୁର।
କ'ଣ କହିବ, ତମ ଘର ଅସୁବିଧା ହେଇଛି, ଘର ପାଣି ବାହାରୁଛି, କେମିତି କ'ଣ କହିବ?
ଆମ ଘର ଅସୁବିଧା ହେଇଛି, ପାଣି ଗଳୁଛି, କିଏ ସାହାଯ୍ୟ କରିବାକୁ ନାହିଁ ଲୋକ। ଆମର ଭୋଟ ବେଳେ ସମସ୍ତେ ଆଉଛନ୍ତି, ଭୋଟ ଦିଅ, ଅମକ ଦିଅ, ଆମେ ଦେଉଛୁ, ଗଲା। ଆଉ ସାହାଯ୍ୟ କେହି ଆମେ କରୁନାହାନ୍ତି।
କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ କହିଥିଲି।
କ'ଣ କହିଲେ?
କହିଲା ନାହିଁ, ତମର ଆସିବନି ଘର, ତମର ଦିଆହେଇଛି ଇନ୍ଦିରା ଆବାସ, ଆଉ ଆସିବନି।
କେବେ କହିଥିଲେ?
ଏବେ ଏଇ ମାସ 2-3 ମାସ ହେଲା ମୁଁ କହିଥିଲି, କହିଲା ଆସିବନି ଆଉ।
ତମେ ଇନ୍ଦିରା ଆବାସ ପାଇଥିଲ?
ହଁ, 22 22,000।
ଏଇଟା କେତେ ଟଙ୍କା ପାଇଥିଲ?
କେବେ ପାଇଥିଲ?
କେବେ ଏଇଟା?
ହେଲା, ଆଉ ପାଉନି କିଛି ଆଉ।
ତମ ଘର ତ 30 ବର୍ଷ।
ସେଇଆ ତ ହେଉଛି ଆମର ସବୁ। ଆଉ ଆଉ ତ ଘର ତ ପାଣି ଗଳୁଛି ସବୁଆଡ଼େ, ଆଉ ସେ ଘରେ ପାଣି, ଏ ଘରେ ପାଣି।
ଅର୍ଜୁନ ବେହେରା।
ଘର?
ରାମଶ୍ୟାମପୁର।
ତମ ସାହିରେ ଅସୁବିଧା କ'ଣ ହେଇଛି କହିଲ, ଅସୁବିଧା କ'ଣ ହେଇଛି?
ଆମ ସାହିରେ ତ ଆଜ୍ଞା ସବୁ ଅସୁବିଧା, କେଉଁଟା ସୁବିଧା ଅଛି?
କ'ଣ କ'ଣ ଅସୁବିଧା କହୁନ?
ଆମର ବିଲ ବାଡ଼ି ନାହିଁ, ଜାଗା ସେତେବେଳର ଜାଗା ଜମା ଦେଢ଼ ଗୁଣ୍ଠିଆ ଜାଗା, ଦେଢ଼ ଗୁଣ୍ଠୁ ଜାଗାରେ ଖଣ୍ଡ ଖଣ୍ଡ ଘର କରିଛି, ସେ ଉଡ଼ା ଉଡ଼ି କରିକି ଛପର ପିଟା ଧରିଲାଣି, ପାଲ ଖଣ୍ଡେ ଘରେ ଘରେଇକିରି ଅଛୁ ଆଜ୍ଞା।
ଭୋଟ ବେଳେ?
ଭୋଟ ବେଳେ ଯିଏ ଆସିବ ସିଏ କହିବ ହଁ କରିଦେବା। ଆମର ଗୋଟେ ଏଠି ଠାକୁର ମଣ୍ଡପ ହେଇଛି ଯେ କହିଲେ ସମସ୍ତେ କରିଦେବୁ ଆମେ, ଏକୁ କରିଦେବୁ, ଛାତ କରିଦେବୁ, ଅମକ କରିଦେବୁ, ଦୋସରା କରିଦେବୁ। ପିଇବା ପାଣି ଅସୁବିଧା, ପିଇବା ପାଣି ଆସୁନି ସେଠି। ପିଇବା ପାଣି ଛାଡ଼ିଥିଲେ ଯେ ଏଠିକି ଆସିବ ବୋଲି, ସିଏ ବି ଆସିଲାନି।
ଏବେ କେମିତି ପାଣି ପିଉଛ?
ପାଣି ଗୋଟା ନଳକୂଅଟା ଭଲ ଚାଲିଛି ସ୍କୁଲଠି, ସେଇଠୁ ସମସ୍ତେ।
କେତେ ଲୋକ ସେଠୁ ପାଣି ପିଉଛନ୍ତି ଗୋଟେ ନଳକୂଅରୁ?
ହଁ, ଏଟା 50-100 ଲୋକ ଖାଉଛନ୍ତି ପାଣି। ଆଉ
କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କ'ଣ ଆଜ୍ଞା, ଏମିତି ତ ଯିଏ କହୁଛି ହଁ ଆମେ କରିଦେବା, ଆଉ କାହାକୁ ବନ୍ଦ କରିବୁ?
ଏଠିକାର ସରପଞ୍ଚ କିଛି ଆସିକି ଅଭିଯୋଗ ଶୁଣୁନି?
ନାଇଁ, ଏଠିକି ଯାହା ପରା କହୁଛି ସେ କହିଦେଇକିରି ଯିବେ, ଆମେ ତୁନ୍ତାନି ହେଇକିରି ବସିବୁ ଆଉ ହଁ କରିବେ। ଆଉ ଆଜ୍ଞା, ଯେତେକ ସରପଞ୍ଚ ହେଉଛନ୍ତି ଆଉ କିଏ କ'ଣ ନ କହୁଛି, ସମସ୍ତେ କହୁଛନ୍ତି ହଁ ଦେବୁ।
କିଏ କହିଦେଇକି ଯିବେ?
ଇଏ ଟାକୁଆ ଘଷିଲା ଭଳିଆ ଛୁଆ, ତାଙ୍କ ପାଇଁ କାଲି ଯେଉଁ ନା ବାଜି ଯାଉଛି, ଭୋଟର ଭୋଟରା ହେଇଯାଉଛି, ତେଣୁ ତାଙ୍କର ସିଏ ବସୁଛନ୍ତି ତୁନି ହେଇକି, ଆମ କଥା କିଏ ଶୁଣିବ ଏଠି?
ଆମର କ'ଣ ଓକିଲ ଅଛି ନା ବାକିଲ ଅଛି ନା ସରପଞ୍ଚ ଅଛି ନା?
ଘର ପାଇଁକା?
ଘର ପାଇଁକା ଆଜ୍ଞା, ଆମେ ହାତରୁ ଏଇ ପଇସା ଖର୍ଚ୍ଚ କରିକି ଖଣ୍ଡ ଖଣ୍ଡ ପାଲା ଆଣିକି ଟାଣିକି ରହୁ।
ପାଲ ଆଣିକି ପକେଇକି ଚଳୁଛନ୍ତି ଆପଣ?
ଚଳୁଛନ୍ତି।
ଚାଳ ଘର ଚାଳ ପୁଣି ପାଲ ପକେଇକି ଚଳୁଛନ୍ତି?
ଆଜ୍ଞା।
ଠିକ୍ ଅଛି।
ଆଠଗଡ଼ରୁ ରାଜୁ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।